ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନବୀନ ଓଡ଼ିଶା ଯୁବ ଓଡ଼ିଶା ସମନ୍ୱିତ ବିକାଶ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ସମ୍ମାନିତ ଅତିଥି ରୂପେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଗୀତା ବିଶି, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟିକି ପୋଢ଼, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ସାହୁ, ସମିତି ସଭ୍ୟା ଗୀତାଞ୍ଜଳି ନାଗ ଯୋଗଦାନ ଦେଇ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ବଢ଼ାଇଥିଲେ। ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟ ଓ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ଉପରେ ମନ୍ତ୍ରୀମାନେ ଉଦ୍ବୋଧନ ଦେଇଥିଲେ ଏବଂ ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ଜନସାଧାରଣ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ହେଉଛି ସୂର୍ଯ୍ୟପ୍ରତାପ ପୁରୋହିତ। ମୁଁ ଏହି ସ୍କୁଲର ପ୍ରଧାନ ଶିକ୍ଷକ ତଥା ଏହି HSS higher secondary ସ୍କୁଲର, ଏହି ବିନେକେଲା ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଦାୟିତ୍ୱରେ ମଧ୍ୟ ଅଛି। ଆଜି ଆମର ନୂଆ ଓ ଓଡ଼ିଶା, ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବ ଏହି ସ୍କୁଲରେ ପାଳିତ ହୋଇଥିଲା। ଆମେ ଦୀର୍ଘ ଗୋଟିଏ ମାସ ଧରି ଏହି ସାଂସ୍କୃତିକ, ସାମାଜିକ ଏବଂ ଖେଳ ପ୍ରୋଗ୍ରାମ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଯୋଗାଇଥିଲୁ। ବହୁତ ସୁନ୍ଦର ଭାବରେ ଆଜି ଉଦଯାପନୀ ଉତ୍ସବ ପାଳନ ହେଲା। ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁ ଆସିଥିଲେ ଏହି ଉଦଯାପନୀ ଉତ୍ସବକୁ, ବହୁତ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମର ରୂପରେଖ କିଭଳି ଥିଲା ତାହା ଲୋକମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ପ୍ରାୟ 144 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ ଏବଂ ପ୍ରାୟ ଆମେ 100ଟିରୁ ଅଧିକ ପ୍ରତିଯୋଗିତା କରିଥିଲୁ ଏବଂ ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କୁ, କୃତି ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କାର ବିତରଣ ଆଜି କରିଥିଲୁ।
ମୁଁ ପୁଲସ୍ତି ବେହେରା, ଓଡ଼ିଆ ଅଧ୍ୟାପକ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିନେକେଲା। ଆଜ୍ଞା, ଆମର ଗତ 12 ତାରିଖରୁ ଆରମ୍ଭ ହେଇଥିଲା ଆମ ନବୀନ ଓଡ଼ିଶା ସରକାରଙ୍କର ନୂଆ ଓ ବା IYDP, Integrated Youth Development Programme, ଏକ ମାସ ଧରିକରି ଚାଲିଥିଲା। ଆଉ ଆଜି ଥିଲା ଆମର ଉଦଯାପନୀ ଉତ୍ସବ। ଉଦଯାପନୀ ଉତ୍ସବରେ ମନ୍ତ୍ରୀ ଟୁକୁନି ସାହୁ ଆମର ମୁଖ୍ୟ ଅତିଥି ଥିଲେ ଆଉ ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ଆମର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଗୀତା ବିଶି ଥିଲେ। ଆଉ ଜୋନ୍ ନମ୍ବର 9, ଜିଲ୍ଲା ପରିଷଦ ଜୋନ୍ 9ର ଟିକି ମ୍ୟାଡ଼ାମ୍ ଆମର ଥିଲେ ସମ୍ମାନୀୟ ଅତିଥି ଭାବରେ। ଆଉ ଆମର ସ୍ଥାନୀୟ ସରପଞ୍ଚ ଯାଜ୍ଞସେନୀ ସାହୁ ମ୍ୟାଡ଼ାମ୍ ବି ଥିଲେ ସମ୍ମାନୀୟ ଅତିଥି ଭାବରେ। ଆଉ ସ୍ଥାନୀୟ ସମିତି ସଭ୍ୟା ନାଗ ମହୋଦୟା ମଧ୍ୟ ଥିଲେ। ଆଉ ଆମର ବିଭିନ୍ନ ବିଷୟରେ ହେଇଥିଲା, ସୋସିଆଲ ୱାର୍କ ଉପରେ, ସ୍ପୋର୍ଟସ୍ ଉପରେ ଆଉ କଲଚରାଲ ଉପରେ। ସବୁ କୃତିଯୋଗୀମାନକେ ସେମାନେ ପୁରସ୍କାର ବିତରଣ କରି ଯାଇଥିଲେ। ଆଉ ସମସ୍ତଙ୍କୁ, ମାନେ ଯେତିକି ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ, ସେମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ।